ଏଭ୍ରିୱାନ୍, ମୁଁ ସୁଲଗ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଏହି ଚ୍ୟାନେଲ୍ ନଲେଜ ଓଡ଼ିଶାକୁ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଡେଲି କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିପାରିବେ। ତା ସହିତ ଆପଣମାନେ ଚାହିଁଲେ ଆମର ଫେସବୁକ୍ ପେଜ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସୋ ଫ୍ରେଣ୍ଡସ୍, ଏବେ କ୍ଲାସ୍ ଷ୍ଟାର୍ଟ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ଦେଖିଥିଲେ ଦଶମ ଶ୍ରେଣୀର ଜୀବବିଜ୍ଞାନ ବା ଲାଇଫ୍ ସାଇନ୍ସର ଦ୍ୱିତୀୟ ଅଧ୍ୟାୟଟି ପଢ଼ି ଶେଷ କରିଥିଲେ, ତା ସହିତ ତାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କରିନେଇଥିଲେ। ତ ଆଜି ଆମେ ଦେଖିବା ତୃତୀୟ ଅଧ୍ୟାୟରେ କ'ଣ ରହିଛି। ତ ତୃତୀୟ ଅଧ୍ୟାୟଟି ଆମର ରହିଛି ପରିବହନ ଓ ସଂଚାଳନ, ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ସାର୍କୁଲେସନ୍। ତାହେଲେ ଆମେ ଦେଖିବା ଏ ପରିବହନ ଓ ସଂଚାଳନ କ'ଣ, ଆମ ଶରୀର ପାଇଁ, ଉଦ୍ଭିଦ ଶରୀର ପାଇଁ ଏ ପରିବହନ ସଂଚାଳନ ଆବଶ୍ୟକତା କ'ଣ ରହିଛି। ଜୀବନ ଧାରଣ ପାଇଁ ଖାଦ୍ୟ ବ୍ୟତୀତ ପ୍ରତ୍ୟେକ ଜୀବ ଅମ୍ଳଜାନ ଆବଶ୍ୟକ କରେ। ଆମେ ଜୀବନ ଧାରଣ କରିବା ପାଇଁ ବା ବଞ୍ଚି ରହିବା ପାଇଁ କି ଆମେ କ'ଣ ଆବଶ୍ୟକ କରୁ ନା ଖାଦ୍ୟ ଆବଶ୍ୟକ କରୁ। ତମେମାନେ ଜାଣିଛ, ଖାଦ୍ୟରେ ଆମକୁ ଶକ୍ତି ମିଳେ। ତା ସହିତ ଆମେ ଅମ୍ଳଜାନ ମଧ୍ୟ ଆବଶ୍ୟକ କରୁ। ସେ ଅମ୍ଳଜାନ କ'ଣ କରେ? ଆମକୁ ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ତା ସହିତ ଖାଦ୍ୟର ଯେଉଁ ଦହନ ଘଟିକି ଆମକୁ ଶକ୍ତି ମିଳୁଛି, ସେଥିପାଇଁ ମଧ୍ୟ ଅମ୍ଳଜାନ ହିଁ ସାହାଯ୍ୟ କରେ। ତାପରେ ବହୁକୋଷୀ ପ୍ରାଣୀ ଶରୀରର ବିଭିନ୍ନ ଅଙ୍ଗ ସାହାଯ୍ୟରେ ଖାଦ୍ୟ ଓ ଜଳ ଓ ଅମ୍ଳଜାନ ଆହରଣ କରନ୍ତି। ଯେଉଁମାନେ ବହୁକୋଷୀ ପ୍ରାଣୀ ରହିଲେ ବା ଯେଉଁମାନଙ୍କ ଶରୀର ବିଭିନ୍ନ ବହୁତ ପ୍ରକାର କୋଷକୁ ନେଇକି, ବହୁତ ସାରା କୋଷକୁ ନେଇକି ଗଠିତ, ସେମାନେ କ'ଣ କରନ୍ତି ନା ତାଙ୍କ ଶରୀରର ବିଭିନ୍ନ ଅଙ୍ଗ ସାହାଯ୍ୟରେ ଖାଦ୍ୟ, ଜଳ ଓ ଅମ୍ଳଜାନ ଆହରଣ କରନ୍ତି। ତାଙ୍କର ଖାଦ୍ୟ, ଜଳ, ଅମ୍ଳଜାନ ଆହରଣ କରିବା ପାଇଁକି ଭିନ୍ନ ଭିନ୍ନ ଅଙ୍ଗ ରହିଛି। ଉଦ୍ଭିଦମାନେ ପରିବେଶରୁ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଆଦି ଗ୍ରହଣ କରିଥାନ୍ତି। ଉଦ୍ଭିଦମାନେ କ'ଣ କରନ୍ତି ନା ପରିବେଶରୁ ଜଳ, ବିଭିନ୍ନ ପୋଷକ, ତା ସହିତ ଅମ୍ଳଜାନ, ଅଙ୍ଗାରକାମ୍ଳ ଏସବୁ ଗ୍ରହଣ କରିଥାନ୍ତି। ସଂଗୃହୀତ ପଦାର୍ଥମାନ ପରିବହନ ଓ ସଂଚାଳନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିଥାଏ। ଉଦ୍ଭିଦ ହେଉ କି ଆମେମାନେ ହଉ, ଆମେ ଯେଉଁ ସବୁ ଅମ୍ଳଜାନ ହଉ କି ଖାଦ୍ୟ ହଉ କି ଉଦ୍ଭିଦ ତାର ପୋଷକ ହଉ, ଯାହା ବି ସବୁ ଗ୍ରହଣ କଲୁ, ଯାହା ବି ସବୁ ସଂଗ୍ରହ କରି ରଖିଲୁ, ସେଗୁଡ଼ା ଆମର କେମିତି ଶରୀରରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିଥାଏ ନା ପରିବହନ ଆଉ ସଂଚାଳନ ଦ୍ୱାରା। ଏହା ଫଳରେ ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ ପାଇଁ ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନ କରିବାରେ ସକ୍ଷମ ହୋଇଥାଏ। ଏଇ ଯେଉଁ ପରିବହନ ଓ ସଞ୍ଚାଳନ ପ୍ରକ୍ରିୟା ଦ୍ୱାରା ଯେତେବେଳେ ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖାଦ୍ୟ ଯାଇ ପହଞ୍ଚୁଛି, ତାହେଲେ କ'ଣ ହେଉଛି ନା ଶରୀରରେ ଯେଉଁ ବିଭିନ୍ନ ପ୍ରକାର କୋଷ ଅଛନ୍ତି, ବିଭିନ୍ନ କୋଷ ଅଛନ୍ତି, ସେମାନେ ଉପଯୁକ୍ତ ପରିମାଣର ଆବଶ୍ୟକ ମୁତାବକ ଖାଦ୍ୟ, ଜଳ, ଅମ୍ଳଜାନ ପାଇପାରୁଛନ୍ତି, ଯାହାଫଳରେ କି ସେମାନେ ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନ କରିବାରେ ସକ୍ଷମ ହେଉଛନ୍ତି। ନେକ୍ସଟ ଦେଖିବା ଉଦ୍ଭିଦରେ ପରିବହନ, ଟ୍ରାନ୍ସପୋର୍ଟ ଇନ୍ ପ୍ଲାଣ୍ଟସ୍। ତାହେଲେ ଆମେ ଏବେ ଦେଖିବା ଉଦ୍ଭିଦରେ କିପରି ପରିବହନ ହୁଏ। ଆମେ ପ୍ରଥମ ଅଧ୍ୟାୟରେ ଆଲୋଚନା କରିଛୁ ଯେ ଉଦ୍ଭିଦର ସବୁ ଅଂଶ, ବିଶେଷତଃ ସବୁଜ ପତ୍ରରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦିତ ହୁଏ। ତମେମାନେ ପ୍ରଥମ ଅଧ୍ୟାୟ ବା ପୋଷଣ ଅଧ୍ୟାୟରେ ପଢ଼ିଥିଲ କି ଉଦ୍ଭିଦର ସବୁ ଅଂଶ, ବିଶେଷତଃ ସବୁଜ ପତ୍ରିକାରେ ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା କୋଉଠି ସମ୍ପାଦିତ ହୁଏ ଉଦ୍ଭିଦରେ ନା ସବୁଜ ପତ୍ରରେ ହିଁ ହୁଏ। ଏହା ଫଳରେ ସବୁଜ ଉଦ୍ଭିଦ ସୌର ରଶ୍ମିର ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। এই ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ ହୁଏ ନା ସବୁଜ ଉଦ୍ଭିଦ ଯେଉଁ ରହିଲା, ସେ ତାର ସୌର ରଶ୍ମି ବା ସୂର୍ଯ୍ୟାଲୋକର ଆଲୋକ ଶକ୍ତିକୁ, ଯେଉଁ ଲାଇଟ୍ ଏନର୍ଜି ରହିଲା, ତାକୁ ସେ କ'ଣ କରେ ନା ରାସାୟନିକ ଶକ୍ତିରେ ବା କେମିକାଲ ଏନର୍ଜିରେ ପରିବର୍ତ୍ତନ କରିକି ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଉଦ୍ଭିଦଟି ତାର ପରିବେଶରୁ ଏଥିପାଇଁ ଅଙ୍ଗାରକାମ୍ଳ ଗ୍ରହଣ କରେ। ଏଇ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ଉଦ୍ଭିଦକୁ ଅମ୍ଳଜାନ, ଅଙ୍ଗାରକାମ୍ଳ ଆବଶ୍ୟକ, ଯୋଉଟାକି ସେ ପରିବେଶରୁ ଆବଶ୍ୟକ କରେ ବା ପରିବେଶରୁ ଗ୍ରହଣ କରେ। ଆଲୋକ ଶ୍ଳେଷଣ ପାଇଁ ଆବଶ୍ୟକ ଅନ୍ୟ ଏକ ସରଳ ଉପାଦାନ ଜଳକୁ ଉଦ୍ଭିଦଟି ମୃତ୍ତିକାରୁ ଚେର ସାହାଯ୍ୟରେ ଗ୍ରହଣ କରିଥାଏ। ଆଲୋକ ଶ୍ଳେଷଣ ପାଇଁକି ଅଙ୍ଗାରକାମ୍ଳ ବ୍ୟତୀତ ଉଦ୍ଭିଦକୁ ଜଳ ମଧ୍ୟ ଆବଶ୍ୟକ। ତାହେଲେ ସେ ଜଳକୁ କ'ଣ କରେ ନା ଜଳକୁ ଉଦ୍ଭିଦ ମୃତ୍ତିକାରୁ ଉଦ୍ଭିଦର ଚେର ସାହାଯ୍ୟରେ ଗ୍ରହଣ କରିଥାଏ। ଉଦ୍ଭିଦ ତାର ଚେର ସାହାଯ୍ୟରେ ମାଟିରୁ ତାର ଆଲୋକ ସଂଶ୍ଳେଷଣ ପାଇଁ ଯେଉଁ ଜଳ ଆବଶ୍ୟକ, ସେ ସେଟାକୁ ଗ୍ରହଣ କରିଥାଏ। ତା ଛଡ଼ା ଉଦ୍ଭିଦ ତାହାର ବିଭିନ୍ନ ଚୟାପଚୟ କାର୍ଯ୍ୟ ନିମନ୍ତେ ମାଟିରୁ ବହୁବିଧ ଆବଶ୍ୟକୀୟ ଉପାଦାନକୁ ଜଳ ସହିତ ଦ୍ରବଣ ହିସାବରେ ଶୋଷଣ କରିଥାଏ। ଜଳକୁ ଛାଡ଼ିଦେଲା ପରେ ଉଦ୍ଭିଦ ତାର ଯେଉଁ ମେଟାବଲିଜିମ୍ ବା ଚୟାପଚୟ ପ୍ରକ୍ରିୟା ପାଇଁକି ଯେତିକି ସବୁ ଆବଶ୍ୟକୀୟ ଉପାଦାନ ଆବଶ୍ୟକ, ସେ ତାକୁ କ'ଣ କରେ ନା ଜଳ ସହିତ ଦ୍ରବଣ ହିସାବରେ ଶୋଷଣ କରିନିଏ ଚେର ସାହାଯ୍ୟରେ। ଉଦାହରଣ ସ୍ୱରୂପ ବିଭିନ୍ନ ପ୍ରକାର ସ୍ଥୂଳ ଓ ସୂକ୍ଷ୍ମ ପୋଷକ। ଯେଉଁ ସବୁ ସ୍ଥୂଳ ଓ ସୂକ୍ଷ୍ମ ପୋଷକ ବା ମାଇକ୍ରୋ ଓ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ରହିଲେ, ଉଦ୍ଭିଦ ତାକୁ କ'ଣ କରେ ନା ଚେର ସାହାଯ୍ୟରେ ଜଳ ସହିତ ଦ୍ରବଣ ହିସାବରେ ଶୋଷଣ କରିଥାଏ। ତାପରେ ଦେଖିବା ଉଦ୍ଭିଦରେ ଜଳର ପରିବହନ, Transport of water in plants। ଉଦ୍ଭିଦ କିପରି ଜଳର ପରିବହନ ହୁଏ ତା ଶରୀର ଭିତରେ। ଜଳ ଓ ଦ୍ରବୀଭୂତ ଧାତବ ଲବଣକୁ ଉଦ୍ଭିଦଟିଏ ମାଟି ସହିତ ସଂଯୋଗ କରୁଥିବା ଅଙ୍ଗ ଚେର ସାହାଯ୍ୟରେ ଶୋଷଣ କରିଥାଏ। ଯେଉଁ ଜଳ ଆଉ ସବୁ ଦ୍ରବୀଭୂତ ଧାତବ ଲବଣ ରହିଲା, ଉଦ୍ଭିଦ କ'ଣ କରେ ନା ମାଟି ସହିତ ଯେଉଁ ଚେର ସଂଯୋଗ କରୁଛି ଉଦ୍ଭିଦର ଅଙ୍ଗ, ସେ ସେଇ ଚେର ସାହାଯ୍ୟରେ ମାଟିରୁ ଶୋଷଣ କରିଥାଏ ଏବଂ ଏସବୁ ନିୟୋଜିତ ହେଉଥିବା ଅଂଶ ଯଥା କାଣ୍ଡ, ପତ୍ର, ଫୁଲ, ଫଳ ଆଦିକୁ ପ୍ରେରଣ କରେ। ଉଦ୍ଭିଦ କ'ଣ କରେ ନା ଚେର ସାହାଯ୍ୟରେ ତାର ଜଳ ଆଉ ତା ସହିତ ଯେଉଁ ଧାତବ ଲବଣ ଦ୍ରବୀଭୂତ ହେଇକି ଥାଏ ତାକୁ ଗ୍ରହଣ କରେ। ତାପରେ କ'ଣ କରେ ନା ଏସବୁ ନିୟୋଜିତ ହେଉଥିବା, ମାନେ ଏଇ ଯେଉଁ ଜଳ, ଧାତବ ଲବଣ ଯେଉଁ ସବୁ ଅଙ୍ଗକୁ, ଉଦ୍ଭିଦର ଯେଉଁ ସବୁ ଅଂଶକୁ ଆବଶ୍ୟକ କରେ ବା ଯେଉଁଠି ସବୁ ଦରକାର ହୁଏ, ଯେମିତିକି କାଣ୍ଡ, ପତ୍ର, ଫୁଲ, ଫଳ ଏସବୁକୁ ପ୍ରେରଣ କରେ ବା ପଠାଏ। ଚେରର ଶେଷାଂଶ ଆଡ଼କୁ ଥିବା ମୂଳଲୋମ ବା ରୁଟ୍ ହେୟାର ସାହାଯ୍ୟରେ ଏହି କାର୍ଯ୍ୟ ସମ୍ପାଦନ ହୁଏ। ତାହେଲେ କିଏ କରେ? ଚେର ସିନା ମାଟିରୁ ଗ୍ରହଣ କରିନେଲା, ତାହେଲେ ସେ ଚେରର କୋଉ ଅଂଶଟା ଆମର ମାଟିରୁ ଗ୍ରହଣ କଲା ନା ଚେରର ଶେଷରେ ଯୋଉ ରହିଛି ମୂଳଲୋମ ବା ରୁଟ୍ ହେୟାର, ସିଏ ହିଁ ଏଇ ଶୋଷଣ କାର୍ଯ୍ୟ ସମ୍ପାଦନ କରିଥାଏ। ଏକକୋଷୀ ମୂଳଲୋମର କୋଷ ଜୀବକ ଓ ମୃତ୍ତିକାସ୍ଥ ଦ୍ରବଣର ସାନ୍ଦ୍ରତା ମଧ୍ୟରେ ତାରତମ୍ୟ ଥାଏ। ଯୋଉ ଏକକୋଷୀ ମୂଳଲୋମର କୋଷ ଜୀବକ ଯୋଉ ଆମର ରହିଲା, ତା ଭିତରେ ଥିବା ଦ୍ରବଣର ସାନ୍ଦ୍ରତା ଆଉ ମୃତ୍ତିକାସ୍ଥ ଦ୍ରବଣର ସାନ୍ଦ୍ରତା ଭିତରେ ତାରତମ୍ୟ ବା ପାର୍ଥକ୍ୟ ଥାଏ। ତ ଏହି ତାରତମ୍ୟରେ ସମତା ଆଣିବା ପାଇଁକି ମୂଳଲୋମର କୋଷ ଭିତରକୁ ମୃତ୍ତିକାସ୍ଥ ଦ୍ରବଣ ପ୍ରବେଶ କରେ। ସେଇ ଯୋଉ ଏକକୋଷୀ ମୂଳଲୋମର କୋଷ ଜୀବକ ଆଉ ମୃତ୍ତିକାସ୍ଥ ଦ୍ରବଣ ବା ମାଟି ଭିତରେ ଯୋଉ ଦ୍ରବଣ ରହିଛି, ସେଇ ଦି ଜଣଙ୍କର ଦ୍ରବଣ ଭିତରେ, ଦ୍ରବଣର ସାନ୍ଦ୍ରତା ଭିତରେ ତାରତମ୍ୟ ବା ପାର୍ଥକ୍ୟ ଥାଏ। ସେଇ ତାରତମ୍ୟରେ ସମତା ଆଣିବା ପାଇଁ ବା ମେଣ୍ଟେନ୍ କରିବା ପାଇଁ, ବାଲାନ୍ସ ମେଣ୍ଟେନ୍ କରିବା ପାଇଁ କ'ଣ ହୁଏ ନା ମୂଳଲୋମର କୋଷ ଭିତରକୁ ମୃତ୍ତିକାସ୍ଥ ଦ୍ରବଣ ପ୍ରବେଶ କରେ। ମାଟିରେ ଯେଉଁ ସବୁ ଦ୍ରବଣ ରହିଛି, ସେଇଟା କ'ଣ କରେ ନା ମୂଳଲୋମର କୋଷ ଭିତରକୁ ପ୍ରବେଶ କରେ। କାର୍ଯ୍ୟଟି ପାରଶ୍ରୁତି କିମ୍ବା ବିପଚନ ଶକ୍ତି ବିନିମୟରେ ହୋଇଥାଏ। ତାହେଲେ ଏଇ ଯୋଉ ମୂଳଲୋମର କୋଷ ଜୀବକ ଆଉ ମୃତ୍ତିକାସ୍ଥ ଦ୍ରବଣର ସାନ୍ଦ୍ରତାକୁ ସମତା ଆଣିବା ପାଇଁକି ଯୋଉ ମୂଳଲୋମର କୋଷ ଭିତରକୁ ମୃତ୍ତିକାସ୍ଥ ଦ୍ରବଣ ପ୍ରବେଶ କରେ, ଏଇଟା କୋଉ ପ୍ରକ୍ରିୟାରେ ହୁଏ ନା ପାରଶ୍ରୁତି ବା ଅସ୍ମୋସିସ୍ କିମ୍ବା ବିପଚନ ଶକ୍ତି ବା ମେଟାବଲିକ ଏନର୍ଜି ସାହାଯ୍ୟରେ ହୁଏ। ପାରଶ୍ରୁତି ପଦ୍ଧତିରେ ମୂଳଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣରେ ପ୍ରବେଶ କରେ। ପାରଶ୍ରୁତି ପଦ୍ଧତିରେ ବା ଏଇ ଯୋଉ ଅସ୍ମୋସିସ୍ ପଦ୍ଧତିରେ କ'ଣ ହୁଏ ନା ମୂଳଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ, ମୂଳଲୋମରେ ଯୋଉ ଆମର କୋଷ ଜୀବକ ରହିଲା, ଯାହା ଭିତରେ କି ଦ୍ରବଣର ସାନ୍ଦ୍ରତାଟା ଆମର ଅଧିକ ରହିଲା, ସେ କ'ଣ କରେ ନା କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା, ଯୋଉ କମ୍ ମୃତ୍ତିକାର ଯୋଉ କମ୍ ସାନ୍ଦ୍ରତା ରହିଲା, ସେଇ ମୃତ୍ତିକାସ୍ଥ ଦ୍ରବଣ କ'ଣ କରେ ନା ପାରଶ୍ରୁତି ସାହାଯ୍ୟରେ କୋଷ ଜୀବକକୁ ପ୍ରବେଶ କରେ, ଯାହାର ସାନ୍ଦ୍ରତା ଅଧିକ ଥାଏ। ମାତ୍ର ସମୟ ସମୟରେ କ'ଣ ହୁଏ, ବିପରୀତ ପରିସ୍ଥିତିରେ ମୂଳଲୋମ କୋଷ ଜୀବକ କମ୍ ସାନ୍ଦ୍ରତା ବିଶିଷ୍ଟ ହେଲେ ମଧ୍ୟ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ମୂଳଲୋମକୁ ପଶେ। ତାହେଲେ ବେଳେବେଳେ କ'ଣ ହୁଏ ନା ବିପରୀତ ପରିସ୍ଥିତି ହୁଏ। ଏଠି ଆମେ ଦେଖିଲେ କ'ଣ ହୁଏ ନା ମୂଳଲୋମରେ ଥିବା କୋଷର ଅଧିକ ସାନ୍ଦ୍ରତା ଥାଏ ଆଉ ମାଟିରେ କମ୍ ସାନ୍ଦ୍ରତା ଥାଏ। କିନ୍ତୁ ବେଳେବେଳେ କ'ଣ ହୁଏ ନା ମୂଳଲୋମର କୋଷ ଜୀବକରେ ଅଧିକ ସାନ୍ଦ୍ରତା ବିଶିଷ୍ଟ ଦ୍ରବଣ ଥାଏ ଆଉ ମୃତ୍ତିକାରେ, ସରି, ମୂଳଲୋମର କୋଷ ଜୀବକ ଭିତରେ କମ୍ ସାନ୍ଦ୍ରତା ବିଶିଷ୍ଟ ଦ୍ରବଣ ଥାଏ ଆଉ ମୃତ୍ତିକାରେ ଅଧିକ ସାନ୍ଦ୍ରତା ବିଶିଷ୍ଟ ଦ୍ରବଣ ଥାଏ। ବେଳେବେଳେ କ'ଣ ହୁଏ ନା ଏମିତି କଣ୍ଡିସନ ଥିଲେ ମଧ୍ୟ ମୂଳ ଲୋମରେ ଯାଇକି ମୃତ୍ତିକାସ୍ଥ ଦ୍ରବଣ ପଶେ। ତାହେଲେ ଏଥିପାଇଁ ଗୋଟେ ଶକ୍ତି ବ୍ୟବହୃତ ହୁଏ, ଯୋଉଟାକୁ ଆମେ ବିପଚନ ଶକ୍ତି ବା ମେଟାବଲିକ ଏନର୍ଜି ବୋଲିକି କହୁ। ଏଥିରେ ମୂଳର ଅଂଶ ସକ୍ରିୟ ଭାବେ ସମ୍ପୃକ୍ତ ହେଉଥିବାରୁ ଏହାକୁ ଜଳର ସକ୍ରିୟ ଶୋଷଣ ମଧ୍ୟ କୁହାଯାଏ। କ'ଣ ହୁଏ ନା, ଏଇ ଯୋଉ ପ୍ରକ୍ରିୟାରେ ମୂଳର ଅଂଶ ସକ୍ରିୟ ଭାବେ ଗ୍ରହଣ ସମ୍ପୃକ୍ତ ହେଉଥିବାରୁ ବା ମିଶୁଥିବାରୁ ଏହାକୁ କ'ଣ କୁହେ ନା ଜଳର ସକ୍ରିୟ ଶୋଷଣ ବା ଆକ୍ଟିଭ ଟ୍ରାନ୍ସପୋର୍ଟ ଅଫ ୱାଟର ମଧ୍ୟ କୁହାଯାଏ। ମୂଳଲୋମ କୋଷରେ ଏହିସବୁ ଜଳୀୟ ଦ୍ରବଣ ପ୍ରବେଶ ପରେ ତାହା ବିସରଣ ପ୍ରକ୍ରିୟାରେ ମୂଳର ଜାଇଲେମକୁ ଚାଲିଯାଏ। ମୂଳଲୋମ କୋଷ ଭିତରକୁ ଯେତେବେଳେ ମୃତ୍ତିକାସ୍ଥ ଜଳୀୟ ଦ୍ରବଣ ପ୍ରବେଶ କଲା, ତାପରେ ସେ କ'ଣ ହୁଏ ନା ବିସରଣ ବା ଡିଫ୍ୟୁଜନ ପ୍ରକ୍ରିୟାରେ ମୂଳର ଜାଇଲେମକୁ ଚାଲିଯାଏ। ଜାଇଲେମ୍ ଟିସ୍ୟୁର ବାହିକା ଟ୍ରାକିଡ୍ ଇତ୍ୟାଦି ମୂଳଠାରୁ ଆରମ୍ଭ କରି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପରସ୍ପର ସଂଯୋଜିତ ହୋଇ ରହି ଏକ ଅବିଚ୍ଛିନ୍ନ ଜଳ ପରିବହନ ସଂସ୍ଥା ଗଠନ କରନ୍ତି। ଫାଷ୍ଟ କ'ଣ ହେଲା ନା ମୂଳଲୋମର କୋଷ ଜୀବକକୁ ମୃତ୍ତିକାସ୍ଥ ଜଳୀୟ ଦ୍ରବଣ ପ୍ରବେଶ କଲା। ତାପରେ ପୁଣି ସେଇ ମୂଳଲୋମର ଯୋଉ ଜଳୀୟ ଦ୍ରବଣ ରହିଲା, ସେ କ'ଣ ହୁଏ ନା ବିସରଣ ପ୍ରକ୍ରିୟାରେ ମୂଳରେ ଥିବା ଜାଇଲେମକୁ ଗଲା। ଜାଇଲେମ୍ ଗଲା ପରେ ଜାଇଲେମ୍ ଟିସ୍ୟୁର ବାହିକା ବା ଭେସେଲ ଆଉ ଟ୍ରାକିଡ୍ ଇତ୍ୟାଦି କ'ଣ କରନ୍ତି ନା ମୂଳଠୁ ନେଇକି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପରସ୍ପର ସହିତ ସଂଯୋଜିତ ହେଇକି ବା ଯୋଡ଼ି ହେଇକି ରହିଥାନ୍ତି, ଯାହାଫଳରେ କି ସେ ଏକ ଅବିଚ୍ଛିନ୍ନ ଜଳ ପରିବହନ ସଂସ୍ଥା ଗଠନ କରିଥାନ୍ତି। ଅବିଚ୍ଛିନ୍ନ ମାନେ ମଝିରେ ସେଟା କୋଉଠି ଡିସକନେକ୍ଟ ବା ସଂଯୋଗହୀନ ହେଇନଥିବ, ଷ୍ଟାର୍ଟିଂରୁ ନେଇକି ଗଛର ମୂଳରୁ ନେଇକି ଅଗ୍ରଭାଗ ପର୍ଯ୍ୟନ୍ତ ଅବିଚ୍ଛିନ୍ନ ଭାବେ ଲାଗି ରହିଥିବ। ତେଣୁ ଥରେ ମୂଳର ଜାଇଲେମ୍ ଟିସ୍ୟୁରେ ଜଳର ଦ୍ରବଣ ପ୍ରବେଶ କଲେ ତାହା ଜଳର ଏହି ଅବିଚ୍ଛିନ୍ନ ସଂସ୍ଥା ମାଧ୍ୟମରେ ଉଦ୍ଭିଦର ଯେକୌଣସି ଅଂଶକୁ ଯାଇପାରେ। ତେଣୁ ଥରେ କ'ଣ ହୁଏ ନା ଜଳ ଯେତେବେଳେ ୱାନ୍ସ ମୂଳର ଜାଇଲେମ୍ ଟିସ୍ୟୁରେ ପ୍ରବେଶ କଲା, ସେ ତାପରେ ଏହି ଅବିଚ୍ଛିନ୍ନ ସଂସ୍ଥା ମାଧ୍ୟମରେ ଉଦ୍ଭିଦର ଯେକୌଣସି ଅଂଶକୁ ଯାଇପାରେ। ଉଦ୍ଭିଦଟି କ୍ଷୁଦ୍ର ହୋଇଥିଲେ ଶୋଷଣ ଦ୍ୱାରା ଅତି ସହଜରେ ଜଳ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ପହଞ୍ଚିଯାଏ। ଯଦି ଗୋଟେ ଛୋଟ ଉଦ୍ଭିଦଟେ ହେଇଥିବ, ତାହେଲେ ଅତି ସହଜରେ ଏଇ ଯୋଉ ଅବିଚ୍ଛିନ୍ନ ସଂସ୍ଥା ମାଧ୍ୟମରେ ଜଳ ମୂଳରୁ ନେଇକି ଗଛର ବିଭିନ୍ନ ଅଙ୍ଗରେ ପହଞ୍ଚି ପାରିବ। କିନ୍ତୁ ଯେତେବେଳେ ବଡ଼ ବଡ଼ ବୃକ୍ଷ, ଯେମିତିକି ଆମେ ବରଗଛ ହଉ, ଅଶ୍ୱତ୍ଥ ଗଛ ହଉ, ଏସବୁକୁ ଦେଖିବା, ଏସବୁ ତ ବହୁତ ବଡ଼ ବଡ଼ ଗଛ ହେଇଯାଉଛନ୍ତି କି ତାଳ ଗଛ, ନଡ଼ିଆ ଗଛ, ଏସବୁ ବହୁତ ଡେଙ୍ଗା ଡେଙ୍ଗା ଗଛ। ଏସବୁ ବୃକ୍ଷ ଗୁଡ଼ିକର ମୂଳରେ ସୃଷ୍ଟି ହେଉଥିବା ଚାପ ସବୁ ଅଂଶକୁ ଜଳ ପରିବହନ ପାଇଁ ଆଦୌ ଯଥେଷ୍ଟ ହୋଇନଥାଏ। ଆମେ ଯଦି ଗୋଟେ ନଡ଼ିଆ ଗଛ ଦେଖିବା, ସେ କେତେ ଡେଙ୍ଗା ହେଲାଣି, ତ ସେ ତାର ମୂଳରେ ଯୋଉ ଚାପ ସୃଷ୍ଟି ହେଉଥିବ, ସେଇ ତାର ଅଗ୍ରଭାଗକୁ ଜଳ ପରିବହନ ପାଇଁକି ଆବଶ୍ୟକ ଯଥେଷ୍ଟ ହୋଇନଥାଏ, ତାକୁ ଆହୁରି ଅଧିକ ଚାପ ଦରକାର ହେଇଥାଏ। ସେଥିପାଇଁ ଗଛଟି କ'ଣ କରେ ନା ଉଚ୍ଛେଦନ ଚାପ ଭଳି ନିଷ୍କ୍ରିୟ ଶୋଷଣ ଉପାୟ ଅବଲମ୍ବନ କରିବାକୁ ପଡ଼େ। ଯେହେତୁ ଏଇ ଯୋଉ ସାଧାରଣ ଚାପରେ ବଡ଼ ବଡ଼ ଗଛ ଗୁଡ଼ିକର ମୂଳରେ ସୃଷ୍ଟି ହେଉଥିବା ଚାପ ଦ୍ୱାରା ଆମର ଅଗ୍ରଭାଗକୁ ବା ବିଭିନ୍ନ ଅଂଶକୁ ଜଳର ପରିବହନ ଆଦୌ ସମ୍ଭବପର ହୋଇନଥାଏ ବା ଯଥେଷ୍ଟ ହୋଇନଥାଏ, ସେଥିପାଇଁ ଗଛ କ'ଣ କରେ ନା ଉଚ୍ଛେଦନ ଚାପ ଭଳି ନିଷ୍କ୍ରିୟ ଶୋଷଣ ପ୍ରକ୍ରିୟା ଅବଲମ୍ବନ କରେ। ଉଚ୍ଛେଦନ ଚାପ ବା ଟ୍ରାନ୍ସପିରେସନ ପୁଲ୍ ଭଳି ଏକ ନିଷ୍କ୍ରିୟ ଶୋଷଣ ଉପାୟ ଅବଲମ୍ବନ କରେ। ଏଠାରେ ଉଦ୍ଭିଦର ଜଳ ପରିବହନ ପାଇଁ ଉଦ୍ଭିଦର ଅଗ୍ରଭାଗ, ବିଶେଷତଃ ପତ୍ରରେ ଉଚ୍ଛେଦନ ଯୋଗୁଁ ଚାପ ସୃଷ୍ଟି ହୋଇଥାଏ। ଏଥିରେ କ'ଣ ହୁଏ, ଏ ଯୋଉ ଉଚ୍ଛେଦନ ଚାପରେ କ'ଣ ହୁଏ ନା ଉଦ୍ଭିଦର ଜଳ ପରିବହନ ପାଇଁ ଉଦ୍ଭିଦର ଅଗ୍ରଭାଗ ମାନେ ବିଶେଷ କରିକି ପତ୍ର ଏରିଆରେ ଉଚ୍ଛେଦନ ଯୋଗୁଁ ଆମର ଚାପ ସୃଷ୍ଟି ହୋଇଥାଏ। ତାପରେ ଏବେ ଦେଖିବା ଉଚ୍ଛେଦନ ମାଧ୍ୟମରେ ପରିବହନ, ଟ୍ରାନ୍ସପିରେସନ ମେଡିଏଟେଡ୍ ଟ୍ରାନ୍ସପୋର୍ଟ। ଗୋଟିଏ ଉଦ୍ଭିଦକୁ ଉପଯୁକ୍ତ ପରିମାଣର ଜଳ ପ୍ରାପ୍ତ ହେଉଥିଲେ ତାହାର ପତ୍ରରେ ଥିବା ସ୍ତୋମ ମଧ୍ୟ ଦେଇ ଅତିରିକ୍ତ ଜଳରାଶି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ମୁକ୍ତ ହୁଏ। ଯେତେବେଳେ ଗୋଟେ ଉଦ୍ଭିଦକୁ ବା ଗୋଟେ ଗଛକୁ ଉପଯୁକ୍ତ ପରିମାଣର ଜଳ ମିଳିଯାଏ, ସେ କ'ଣ ହୁଏ ନା ପତ୍ରରେ ଥିବା ସ୍ତୋମ ଦେଇକି ଯୋଉ ଅତିରିକ୍ତ ଜଳରାଶି ରହିଲେ, ଯେତିକ ଆବଶ୍ୟକ ସେତିକ ଗଛ ନେଲା, ତାକୁ ଛାଡ଼ିକି ଯେତେବେଳେ ଅତିରିକ୍ତ ଜଳରାଶି ଯୋଉଗୁଡ଼ାକ ରହିଲେ, ଯୋଉଟା ମାନେ ଆଉ ଆବଶ୍ୟକ ନୁହଁ, ଆବଶ୍ୟକଠୁ ଅଧିକ, ସେମାନେ କ'ଣ କରନ୍ତି ନା ଜଳୀୟ ବାଷ୍ପ ଆକାରରେ ବା ୱାଟର ଭେପର ଆକାରରେ ବାୟୁମଣ୍ଡଳକୁ ମୁକ୍ତ ହେଇଯାଆନ୍ତି। ସ୍ତୋମରେ ଜଳକ୍ଷୟ ଜନିତ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ପତ୍ରର ବାହିକାରୁ ସ୍ତୋମକୁ ଜଳ ଆସେ। ଯେତେବେଳେ ସ୍ତୋମରେ ଅତିରିକ୍ତ ଜଳରାଶି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ମୁକ୍ତ ହୁଏ ବା ନିର୍ଗତ ହୁଏ, ସେତେବେଳେ ସ୍ତୋମରେ ଜଳକ୍ଷୟ ଜନିତ ଶୂନ୍ୟ ସ୍ଥାନ ସୃଷ୍ଟି ହୁଏ।
ତ ସେହି ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ କି ପତ୍ରବାହିକାରୁ ବା ପତ୍ରର ଭେସେଲ୍ସରୁ ଆମର କ'ଣ ହୁଏ ନା ସ୍ତୋମକୁ ଜଳ ଆସେ। ଏହିପରି ଭାବେ ପତ୍ରର କୋଷରୁ ଜଳକ୍ଷୟ ହେଲେ ସେଥିରେ ସଂଶୋଷଣ ଚାପ ବା ସକ୍ସନ ପ୍ରେସର ସୃଷ୍ଟି ହୁଏ। ଏପରି ଭାବେ ଯେତେବେଳେ ପତ୍ରର କୋଷରୁ ଧୀରେ ଧୀରେ ଜଳକ୍ଷୟ ହେବାକୁ ଲାଗେ, ତାହାକୁ ଆମେ ସଂଶୋଷଣ ଚାପ ବା ସକ୍ସନ ପ୍ରେସର ବୋଲି କହୁ। ଏହି ସଂଶୋଷଣ ଚାପ ଜଳ ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହୁଏ। ତାହେଲେ ଯୋଉଠି ଜଳ ପରିବହନ ସଂସ୍ଥା ଥିବ, ସେଇଠି ଆମର ସଂଶୋଷଣ ଚାପ ବା ସକ୍ସନ ପ୍ରେସର ଉପଲବ୍ଧ ହୁଏ। ତଦ୍ୱାରା ଉଦ୍ଭିଦଟିର ମୂଳରୁ ତାହାର ଅପର ଅଂଶକୁ ଜଳ ପରିବାହିତ ହୁଏ। ଏହି ସକ୍ସନ ପ୍ରେସର ବା ସଂଶୋଷଣ ଚାପ ଫଳରେ ଉଦ୍ଭିଦର ମୂଳରୁ ନେଇକି ତାର ଉପର ଅଂଶକୁ ଜଳ ପରିବାହିତ ହୁଏ। ଏହା ହେଉଛି ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ। ତାହେଲେ ଏଇ ପ୍ରକ୍ରିୟାଟାକୁ ଆମେ କ'ଣ କହିବା ନା ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ ବା ପ୍ୟାସିଭ ଆବଜର୍ପସନ। ଉତ୍ସେଦନ ପ୍ରକ୍ରିୟାରେ ଉଦ୍ଭିଦର ଜଳ ଓ ସେଥିରେ ଦ୍ରବୀଭୂତ ଧାତବ ଲବଣର ଶୋଷଣ ଏବଂ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ସମ୍ଭବପର ହୋଇଥାଏ। ତାହେଲେ କ'ଣ ହୁଏ ନା ଉତ୍ସେଦନ ପ୍ରକ୍ରିୟାରେ ବା ଟ୍ରାନ୍ସପିରେସନ ପ୍ରକ୍ରିୟାରେ ଉଦ୍ଭିଦରେ ଥିବା ଜଳ ଆଉ ସେଥିରେ ଦ୍ରବୀଭୂତ ଧାତବ ଲବଣର ଶୋଷଣ ଏବଂ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ। ଏଇ ଯୋଉ ଉତ୍ସେଦନ ପ୍ରକ୍ରିୟାରେ କ'ଣ ହୁଏ ନା ଉଦ୍ଭିଦର ଜଳ ଆଉ ସେଥିରେ ଯୋଉ ଧାତବ ଲବଣ ମିଶିକି ଥାଏ ତାର ଶୋଷଣ ଏବଂ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ବା ଉପରକୁ ସେମାନେ ଗତି କରିପାରିଥାନ୍ତି। ତା ଛଡ଼ା ଉଦ୍ଭିଦ ଶରୀରରେ ଜଳର ଏକ ନିରବଚ୍ଛିନ୍ନ ସଂସ୍ଥା ଗଠିତ ହେଉଥିବାରୁ ଏହା ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରଣ କରେ। ଏହି ଉତ୍ସେଦନ ପ୍ରକ୍ରିୟାକୁ ଛାଡ଼ିଲେ ଉଦ୍ଭିଦ ଶରୀରରେ ଜଳର ଏକ ନିରବଚ୍ଛିନ୍ନ ସଂସ୍ଥା ଗଠିତ ହେଉଥିବାରୁ, ଉଦ୍ଭିଦ ଶରୀର ଭିତରେ ଜଳର ଏକ ନିରବଚ୍ଛିନ୍ନ ସଂସ୍ଥା କେମିତି ଗଠିତ ହେଲା ନା ଚେରରୁ ନେଇକି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଜଳର ପରିବହନ ପାଇଁକି ଗୋଟେ ସଂସ୍ଥା ଗଠନ ହେଲା। ସେ ସଂସ୍ଥା ଯୋଗୁଁ ହିଁ ଉଦ୍ଭିଦରେ ତାପମାତ୍ରା ନିୟନ୍ତ୍ରଣ ହେଇକି ରହେ, ଗୋଟେ ବାଲାନ୍ସ ମେଣ୍ଟେନ୍ ହେଇକି ଉଦ୍ଭିଦର ଟେମ୍ପରେଚର ବା ତାପମାତ୍ରା ରହିଥାଏ। ସ୍ତୋମ ହେଉଛି କାହିଁକିନା ଅଧିକ ତାପମାତ୍ରା ହେଲେ ଗଛ ଭିତରେ ଗଛଟା ମରିଯିବ, ଗଛଟା ଠିକ୍ସେ ବଢ଼ିପାରିବ ନାହିଁ। ଗୋଟେ ମାନେ ଉପଯୁକ୍ତ ତାପମାତ୍ରା ଦରକାର ତାର ଠିକ୍ସେ ଭରଣ ପୋଷଣ ପାଇଁକି। ସ୍ତୋମ ହେଉଛି ଉଦ୍ଭିଦରେ ଉତ୍ସେଦନର ମୁଖ୍ୟ ଅଙ୍ଗ। ତାହେଲେ ଉତ୍ସେଦନ ପ୍ରକ୍ରିୟା ପାଇଁକି ଉଦ୍ଭିଦର ମୁଖ୍ୟ ଅଙ୍ଗ କୋଉଟା ନା ସ୍ତୋମ। ତା ଛଡ଼ା ତ୍ୱଚାବରଣ, କ୍ୟୁଟିକିଲ ବା ବାତରନ୍ଧ୍ର ବା ଲେଟିକିଲ ଦ୍ୱାରା ଉଦ୍ଭିଦରେ କିଛି ପରିମାଣର ଉତ୍ସେଦନ ହୋଇଥାଏ। ସ୍ତୋମକୁ ଛାଡ଼ିଦେଲେ, ସ୍ତୋମ ହେଉଛି ଆମ ଉଦ୍ଭିଦରେ ଉତ୍ସେଦନ ପ୍ରକ୍ରିୟାର ମୁଖ୍ୟ ଅଙ୍ଗ। ସ୍ତୋମକୁ ଛାଡ଼ିଲେ ତ୍ୱଚାବରଣ ବା ବାତରନ୍ଧ୍ର ହେଉଛନ୍ତି କିଛି କିଛି ପରିମାଣରେ ଉଦ୍ଭିଦରେ ଉତ୍ସେଦନ କରିଥାନ୍ତି। ଉଦ୍ଭିଦ ପତ୍ରର ଅଧିତ୍ୱଚା ଉପରିଭାଗରେ ଅଠାଳିଆ ପଦାର୍ଥ ଦ୍ୱାରା ତ୍ୱଚାବରଣ ଗଠିତ ହୋଇଥାଏ। ତାହେଲେ ଏଇ ତ୍ୱଚାବରଣ ବା କ୍ୟୁଟିକଲ କିପରି ଗଠିତ ହୋଇଥାଏ ନା ଉଦ୍ଭିଦର ପତ୍ରର ଅଧିତ୍ୱଚାର ଉପରିଭାଗରେ ଯେଉଁ ଅଠାଳିଆ ପଦାର୍ଥ ତମେ ଦେଖିବ, ସେଇ ଅଠାଳିଆ ପଦାର୍ଥ ଦ୍ୱାରା ହିଁ ତ୍ୱଚାବରଣ ବା କ୍ୟୁଟିକଲ ଗଠିତ। ଉତ୍ସେଦନକୁ ଏହା ନିୟନ୍ତ୍ରିତ କରୁଥିଲେ ସୁଦ୍ଧା ଏହା ମାଧ୍ୟମରେ ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦରୁ ବଳକା ଜଳ ନିର୍ଗତ ହୋଇଥାଏ। ଏହା ଉଦ୍ଭିଦରେ ଉତ୍ସେଦନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ। ତା ସହିତ କ'ଣ ହୁଏ ନା ଏହି ତ୍ୱଚାବରଣ ଦେଇକି ଜଳୀୟ ବାଷ୍ପ ଆକାରରେ ଜଳ ଉଦ୍ଭିଦରୁ ଯୋଉ ଉଦ୍ଭିଦରେ ଯୋଉ ବଳକା ଜଳ ରହିଲା, ସେଇଟା କ'ଣ କରେ ନା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ନିର୍ଗତ ହୋଇଯାଏ। କାହା ଦେଇକି ନା ପତ୍ରରେ ଥିବା ତ୍ୱଚାବରଣ ବା କ୍ୟୁଟିକଲ ଦେଇକି। କାଣ୍ଡ ଓ ଫଳରେ ବାତରନ୍ଧ୍ର ଦେଖିବାକୁ ମିଳେ। ତାହେଲେ ବାତରନ୍ଧ୍ର ବା ଲେଣ୍ଟିକିଲ କୋଉଠି ଦେଖିବାକୁ ମିଳେ ନା କାଣ୍ଡ ଆଉ ଫଳରେ ଦେଖିବାକୁ ମିଳେ। ବଡ଼ ବଡ଼ ଗଛର ବଳ୍କଳ ଏହା ଅତି ସୂକ୍ଷ୍ମ ଖୋଲା ଅଂଶ ଭାବେ ବଢ଼ି ବାହାରି ଆସିଥାଏ। ତମେ ଯୋଉ ବଡ଼ ବଡ଼ ଗଛ ଗୁଡ଼ିକର ବକଳ ଯେତେବେଳେ ଦେଖିବ, ସେଇ ବକଳରେ ତମେ ଦେଖିପାରିବ ବାତରନ୍ଧ୍ର ବା ଲେଣ୍ଟିକିଲକୁ ଭଲସେ ଦେଖିପାରିବ। ସେ କ'ଣ ହୁଏ ନା ଅତି ସୂକ୍ଷ୍ମ ଖୋଲା ଅଂଶ ଭାବରେ ବଢ଼ିକି ବାହାରି ଆସିଥାଏ। ଏବଂ ଏହା ସାହାଯ୍ୟରେ ଅଳ୍ପ ପରିମାଣର ଉତ୍ସେଦନ ସଂଗଠିତ ହୋଇଥାଏ। ଫାଷ୍ଟ ଆମର ସ୍ତୋମରେ ମୁଖ୍ୟତଃ ଉତ୍ସେଦନ ପ୍ରକ୍ରିୟା ସଂଗଠିତ ହୋଇଥାଏ, ତାପରେ ତ୍ୱଚାବରଣରେ କିଛି କିଛି ହୁଏ, ତାପରେ ବାତରନ୍ଧ୍ରରେ କିଛି କିଛି ପରିମାଣର ଉତ୍ସେଦନ ସଂଗଠିତ ହୋଇଥାଏ। ତାପରେ ଏବେ ଦେଖିବା ପୋଷକର ପରିବହନ, ଟ୍ରାନ୍ସପୋର୍ଟ ଅଫ୍ ନ୍ୟୁଟ୍ରିଏଣ୍ଟସ୍। ଉଦ୍ଭିଦରେ ପୋଷକର ପରିବହନ କିପରି ହୁଏ? ଚୟାପଚୟ ପ୍ରକ୍ରିୟାରେ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ସଂଶ୍ଳେଷିତ ଉପାଦାନ, ବିଶେଷତଃ ସବୁଜ ପତ୍ରରେ ଆଲୋକ ଶ୍ଳେଷଣ ଦ୍ୱାରା ଚୟାପଚୟ ପ୍ରକ୍ରିୟାରେ ଉଦ୍ଭିଦରେ ବିଭିନ୍ନ ଅଙ୍ଗରେ ସଂଶ୍ଳେଷିତ ଉପାଦାନ, ବିଶେଷତଃ ସବୁଜ ପତ୍ରରେ ଆଲୋକ ଶ୍ଳେଷଣ ଦ୍ୱାରା ସୃଷ୍ଟି ହେଉଥିବା ଶ୍ୱେତସାର ଜାତୀୟ ପଦାର୍ଥ ତାହାର ବିଭିନ୍ନ ଆବଶ୍ୟକ ଅଙ୍ଗକୁ ପରିବାହିତ ହୋଇଥାଏ। ଚୟାପଚୟ ବା ମେଟାବଲିଜିମ୍ ପ୍ରକ୍ରିୟାରେ ଉଦ୍ଭିଦରେ ବିଭିନ୍ନ ଅଙ୍ଗରେ ଯେଉଁ ସଂଶ୍ଳେଷିତ ଉପାଦାନ, ବିଶେଷତଃ ସବୁଜ ପତ୍ରରେ ଯେଉଁ ଆଲୋକ ଶ୍ଳେଷଣ ସୃଷ୍ଟି ଦ୍ୱାରା ସୃଷ୍ଟି ହେଉଥିବା ଶ୍ୱେତସାର ଜାତୀୟ ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଙ୍ଗକୁ ପରିବାହିତ ହୋଇଥାଏ। ତାହେଲେ କେଉଁ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦରେ ଆମର ଶ୍ୱେତସାର ଜାତୀୟ ଖାଦ୍ୟର ପରିବହନ ସମ୍ପାଦନ ହୋଇଥାଏ ନା ଚୟାପଚୟ ପ୍ରକ୍ରିୟାରେ। ଏହାକୁ ପୋଷକର ସ୍ଥାନାନ୍ତରଣ ମଧ୍ୟ କୁହାଯାଏ। ତାହେଲେ ଏଇ ଚୟାପଚୟ ପ୍ରକ୍ରିୟାକୁ ଆମେ ପୋଷକର ସ୍ଥାନାନ୍ତରଣ ମଧ୍ୟ କହୁ। ଉଦ୍ଭିଦର ସଂବାହୀ ଟିସ୍ୟୁ ଫ୍ଲୋଏମ୍ ସାହାଯ୍ୟରେ କାର୍ଯ୍ୟଟି ସମ୍ପନ୍ନ ହୋଇଥାଏ। ତାହେଲେ ଚୟାପଚୟ ପ୍ରକ୍ରିୟାରେ ଯେଉଁ ଉଦ୍ଭିଦରେ ପତ୍ରରେ ତିଆରି ହେଉଥିବା ଶ୍ୱେତସାର ଜାତୀୟ ଖାଦ୍ୟ ତାର ବିଭିନ୍ନ ଅଙ୍ଗକୁ ପରିବାହିତ ହେଲା, ସେଟା କାହା ଦ୍ୱାରା ହେଲା ନା ସେଟା ସଂବାହୀ ଟିସ୍ୟୁ ଫ୍ଲୋଏମ୍। ଉଦ୍ଭିଦର ଗୋଟେ ସଂବାହୀ ଟିସ୍ୟୁ ରହିଥାଏ ଯେଉଁଟାକୁ ଆମେ ଫ୍ଲୋଏମ୍ ବୋଲି କହୁ। ସେଇ ଫ୍ଲୋଏମ୍ ସାହାଯ୍ୟରେ ହିଁ ପତ୍ରରୁ ବିଭିନ୍ନ ଅଙ୍ଗକୁ, ଉଦ୍ଭିଦର ବିଭିନ୍ନ ଅଙ୍ଗକୁ ଖାଦ୍ୟର ପରିବହନ ସମ୍ପନ୍ନ ହୋଇଥାଏ। ଆଉ ଏଇ ଯେଉଁ ପତ୍ରରୁ ନେଇକି ବିଭିନ୍ନ ଅଙ୍ଗକୁ ଖାଦ୍ୟର ପରିବହନକୁ ଆମେ ପୋଷକର ସ୍ଥାନାନ୍ତରଣ ବୋଲି ମଧ୍ୟ କହୁ। ଆଲୋକ ଶ୍ଳେଷଣର ଉତ୍ପାଦ ଗୁଡ଼ିକ ବ୍ୟତୀତ ଆମିନୋ ଅମ୍ଳ ପରି ଉପାଦାନର ଏପରି ପରିବହନ ହୁଏ। ଆଲୋକ ଶ୍ଳେଷଣର ଉତ୍ପାଦକୁ ଛାଡ଼ିଦେଲା ପରେ ଆମିନୋ ଅମ୍ଳ ପରି ଉପାଦାନ ବା ଆମିନୋ ଏସିଡ୍ ପରି ଉପାଦାନର ମଧ୍ୟ ଏହି ପ୍ରକ୍ରିୟା ପରିବହନ ହୁଏ। ଉଦ୍ଭିଦର ଖାଦ୍ୟ ସଞ୍ଚୟକାରୀ ଅଙ୍ଗ ବିଶେଷତଃ ଫଳ, ମୂଳ ଓ ମଞ୍ଜି ସହିତ କାଣ୍ଡ ଓ ମୂଳର ଅଗ୍ରଭାଗ ପରିବର୍ଦ୍ଧନଶାଳୀ ଅଙ୍ଗକୁ ପୋଷକର ପରିବହନ ହୁଏ। ଉଦ୍ଭିଦର ଖାଦ୍ୟ ସଞ୍ଚୟକାରୀ ଅଙ୍ଗ ଆମର କିଏ ରହିଲା ନା ଫଳ, ମୂଳ, ମଞ୍ଜି, କାଣ୍ଡ, ମୂଳର ଅଗ୍ରଭାଗ। ଆମର ଉଦ୍ଭିଦର ଖାଦ୍ୟ ସଞ୍ଚୟକାରୀ ବା ଉଦ୍ଭିଦର ଖାଦ୍ୟ ସଞ୍ଚୟ କୋଉଠି କୋଉଠି ହେଇଥାଏ ନା ଫଳ, ମୂଳ ଆଉ ମଞ୍ଜି। ଏତିକିକୁ ଛାଡ଼ି ସାରିଲା ପରେ ଉଦ୍ଭିଦର କାଣ୍ଡ ଆଉ ମୂଳର ଅଗ୍ରଭାଗ ପରିବର୍ଦ୍ଧନଶାଳୀ ଅଙ୍ଗକୁ ମଧ୍ୟ ପୋଷକର ପରିବହନ ହୋଇଥାଏ। ଉଦ୍ଭିଦରେ ଜଳ ପରିବହନ କେବଳ ଉର୍ଦ୍ଧ୍ୱମୁଖୀ ହୋଇଥିଲା ବେଳେ ଏ ପ୍ରକାର ପରିବହନ ଉଭୟ ଉର୍ଦ୍ଧ୍ୱ, ପାର୍ଶ୍ୱ ଓ ନିମ୍ନମୁଖୀ ହୋଇଥାଏ। ତାହେଲେ ଉଦ୍ଭିଦରେ ଯେଉଁ ଉଚ୍ଛେଦନ ପ୍ରକ୍ରିୟା ବା ଯେଉଁ ଜଳର ପରିବହନ ହେଉଛି, ସେଇଟା କେବଳ ଉର୍ଦ୍ଧ୍ୱମୁଖୀ, ମାନେ ତଳୁ କେବଳ ଉପରକୁ ଯିବ। କିନ୍ତୁ ଏହି ପୋଷକର ପରିବହନ ଉଭୟ ଉର୍ଦ୍ଧ୍ୱମୁଖୀ, ପାର୍ଶ୍ୱ ଓ ନିମ୍ନମୁଖୀ ମଧ୍ୟ ହୋଇପାରେ, ମାନେ ଉପରକୁ ଯାଇପାରେ, ସାଇଡ଼କୁ ଯାଇପାରେ ଆଉ ତଳକୁ ମଧ୍ୟ ଆସିପାରେ। ଏହା ଫଳରେ ସଂଶ୍ଳେଷିତ ସ୍ଥାନରୁ ବ୍ୟବହାର ହେଉଥିବା ସ୍ଥାନକୁ ପୋଷକ ପରିବାହିତ ହୋଇ ଉଦ୍ଭିଦର ଜୀବନ ପ୍ରକ୍ରିୟା ଚାଲୁ ରଖେ। ଆମେ ଯେମିତି ଆମ ଶରୀରରେ ଖାଦ୍ୟଟା ଖାଇଲେ ଆମର ସବୁ ଅଙ୍ଗକୁ ପୋଷକର ପରିବହନ ହେଉଥିବାରୁ ଆମର ହାତ, ଗୋଡ଼, ଆଖି, ନାକ, କାନ ସବୁ ସୁସ୍ଥ ହୋଇ ରହିଛି, ସେହିପରି ଭାବେ ଉଦ୍ଭିଦରେ ଯେତେବେଳେ ପତ୍ରରେ ଖାଦ୍ୟ ପ୍ରସ୍ତୁତ ହେଇକି ବା ତାର ସଂଶ୍ଳେଷିତ ସ୍ଥାନ ଆମର କେଉଁଟା ରହିଲା ନା ଯେଉଁ ଆମର ପତ୍ର ରହିଲା, ସେଇଠି ଯେତେବେଳେ ଖାଦ୍ୟର ସଂଶ୍ଳେଷଣ ହେଇକି ସେଇଟା ଯେତେବେଳେ ତାର ବିଭିନ୍ନ ଅଙ୍ଗକୁ ଯାଇକି ପରିବାହିତ ହେଇକି ପହଞ୍ଚୁଛି, ଉଦ୍ଭିଦର ଜୀବନ ପ୍ରକ୍ରିୟା ଯାହାଫଳରେ ଚାଲୁ ରହୁଛି। ସଂଶ୍ଳେଷଣ ହେଉଥିବା ସ୍ଥାନକୁ ପୋଷକର ଉତ୍ସ ଏବଂ ବ୍ୟବହୃତ ହେଉଥିବା ସ୍ଥାନକୁ ଜମାଭୁକ୍ତ ଅଂଶ ବୋଲି କୁହାଯାଏ। ତାହେଲେ ସଂଶ୍ଳେଷଣ ହେଉଥିବା ସ୍ଥାନକୁ କ'ଣ କୁହାଯାଏ ନା ପୋଷକର ଉତ୍ସ, ଯେଉଁଟାକି ଆମର ପତ୍ର, କାହିଁକିନା ପତ୍ରରେ ହିଁ ଉଦ୍ଭିଦର ଖାଦ୍ୟର ସଂଶ୍ଳେଷଣ ହୁଏ। ଆଉ ବ୍ୟବହୃତ ହେଉଥିବା ଅଂଶକୁ ଆମେ ଜମାଭୁକ୍ତ ଅଂଶ ବା ସିଙ୍କ ବୋଲି କହୁ। ତ ଫ୍ରେଣ୍ଡସ୍, ଆଜିର କ୍ଲାସଟିକୁ ଆମେ ଏଠି ଏଣ୍ଡ କରିବା। ନେକ୍ସଟ କ୍ଲାସରେ ଆମେ ଏହି ପରିବହନ ଓ ସଞ୍ଚାଳନ ବିଷୟଟିକୁ ଆଗକୁ ବଢ଼େଇବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ବା କ୍ଲାସଟି ଭଲ ଲାଗିଥିବ, ତମେ ଏହାକୁ ଲାଇକ୍ କରିବା ସହିତ ତମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବ। So thank you everyone.